ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ ତାତି ବଢ଼ିବାରେ ଲାଗିଛି। ଖରା ସାଙ୍ଗକୁ ଗୁଳୁଗୁଳି ବି ଅନୁଭୂତ ହେଉଛି। ଦିନ ସାଢେ ୧୧ଟା ସୁଦ୍ଧା ଆଜି ଯଦି ଦେଖିବା ୩୭ ଛୁଇଁଛି ଭୁବନେଶ୍ବର ତାପମାତ୍ରା। ଏହାରି ଭିତରେ ଆର୍ଦ୍ରତା ଅଧିକ ଯୋଗୁଁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜଧାନୀ ବାସିନ୍ଦା। ସେପଟେ ବାଲେଶ୍ବରରେ ଆଜି ଦିନ ସାଢେ ୧୧ଟା ସୁଦ୍ଧା ୩୮ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଯଦି ଦେଖିବା ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ସେଥିପାଇଁ ୧୧ ଜିଲ୍ଲାକୁ ୟେଲୋ ଆଲର୍ଟରେ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅତୁଲ୍ୟ, କାଳବୈଶାଖୀ ଯିବା ପରେ ତାତି ପୁଣି ଥରେ ଫେରିଛି ରାଜ୍ୟକୁ ଏବଂ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ବି ଅନୁଭୂତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ କଣ ଅପଡେଟ୍ ୟାରି ଭିତରେ ଜାରି କରାଯାଇଛି ଏବଂ କଣ ସତର୍କ ସୂଚନା ରହିଛି?
ବିଲକୁଲ, ସମସ୍ତଙ୍କ ଆଶା ରହିଥିଲା ଲଘୁଚାପ ବର୍ଷା ପରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିବ ଏବଂ ଲୋକଙ୍କୁ ଆଶ୍ୱସ୍ତି ମିଳିବ, କିନ୍ତୁ ତାର ଠିକ୍ ଓଲଟା ଦେଖିବାକୁ ମିଳିଛି। ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ରାଜି ହେଲାଣି। ରାଜ୍ୟରେ ୩୯ ଡିଗ୍ରୀ ସେଲସିୟସ ଫୁଲବାଣୀରେ ରେକର୍ଡ କରାଯାଇଛି। ସେଭଳି ଭୁବନେଶ୍ୱରରେ ମଧ୍ୟ ୩୮ ଡିଗ୍ରୀ ଏବଂ କଟକରେ ମଧ୍ୟ ୩୭.୬ ଡିଗ୍ରୀ ସେଲସିୟସ ବର୍ତ୍ତମାନ ଆଜି ରେକର୍ଡ କରାଯାଇଛି। ଅର୍ଥାତ୍ ଗରମ ଯେତିକି ଅଧିକ ହେଉଛି, ହ୍ୟୁମିଡିଟିର ପରିମାଣ ଅର୍ଥାତ୍ ଗୁଳୁଗୁଳିର ପରିମାଣ ମଧ୍ୟ ଢେର ଅଧିକ ହେଉଛି ଏବଂ ଏଇଭଳି ଭାବରେ ଆଗାମୀ ୯ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ରହିବ, ଯାହା ୭ ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ପାଗ ଏଇଭଳି ରହିବ। କାହାଁ ଭାଁ ବର୍ଷା ଦେଖିବାକୁ ମିଳିବ, କିନ୍ତୁ କୌଣସି ପ୍ରକାର ଏଭଳି ଯୋଡ଼ିଏ ଲାଇନ୍ ରହିଛି, ସିଷ୍ଟମ ରହିଛି, ଯାହାକି ମୌସୁମୀକୁ ଆକ୍ଟିଭ କରିବା ପାଇଁ ଗୋଟିଏ ଉତ୍ତରପ୍ରଦେଶରୁ ଆସାମ ରହିଛି ଆଉ ଗୋଟିଏ ଉପକୂଳ ଓଡ଼ିଶା ଦେଇ ଯାଉଛି। ଯେଉଁ ସିଷ୍ଟମ ଆଧାରରେ ହୁଏତ ବର୍ଷା ସାମାନ୍ୟ କିଛି କିଛି ଜିଲ୍ଲାରେ ହୋଇପାରେ, କିନ୍ତୁ ବର୍ତ୍ତମାନ ଆଗାମୀ ୭ ଦିନ ପାଇଁ ୧୧ ୭ ଦିନ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ରେ କୌଣସି ପ୍ରକାର ସେଭଳି ବର୍ଷା, ବଡ଼ ଧରଣର ବର୍ଷା ହେବାର ସୂଚନା ନାହିଁ ଏବଂ ଖରା ଧୀରେ ଧୀରେ ବଢ଼ିବ, ତାପମାତ୍ରା ମଧ୍ୟ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ବିଶେଷ କରି ୟେଲୋ ୱାର୍ଣ୍ଣିଂ ଆଗାମୀ ୨୪ ଘଣ୍ଟା ପାଇଁ ୧୧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠାରେ ହିଟ୍ ୱେଭ୍ କଣ୍ଡିସନ ରହିବ, ଯେଉଁଠି ୩୮ ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ଏବଂ ଲୋକଙ୍କୁ ୧୧ଟା ପରେ ବାହାରକୁ ବାହାରିବାକୁ ମଧ୍ୟ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ କହି ରଖେ, ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଏହାଦ୍ୱାରା ପ୍ରଭାବିତ ହେବ, ସେ ଜିଲ୍ଲାଗୁଡ଼ିକ ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ରହିଛି, ଯେଉଁଗୁଡ଼ିକ ହ୍ୟୁମିଡିଟିର ପରିମାଣ ଅଧିକ ରହିବ ଏବଂ ହିଟ୍ ୱେଭ୍ କଣ୍ଡିସନ ରହିବ। ସେଭଳି ସେ ସବୁ ଜିଲ୍ଲାଗୁଡ଼ିକ ବିଶେଷ କରି ବୌଦ୍ଧ, କନ୍ଧମାଳ, ଗଜପତି, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, କେଉଁଝର, ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ତାପମାତ୍ରା ବଢ଼ିବ। ଏବଂ ଯାହା କହୁଥିଲେ ଯେ ତାପମାତ୍ରା ପୁଣି ଫେରିଛି, ପୁଣି ଥରେ ତାତି ଫେରିଛି। ବର୍ଷା ପରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଲା, ମୌସୁମୀ ଆସୁଛି, ଲୋକେ ଖୁସି ହେଲେ, ଯାହାଫଳରେ ଚାଷୀ କ୍ଷେତ୍ରରେ ମଧ୍ୟ ଖୁସି ଲହଡ଼ି ଖେଳିଲା ଏବଂ ସାଧାରଣ ଲୋକେ ମଧ୍ୟ ଆଶା କଲେ ଯେ ତାତିରୁ ଆଶ୍ୱସ୍ତି ମିଳିବ, କିନ୍ତୁ ତାହା ଓଲଟା ଉଭାନ ହେଇଗଲା କୁଆଡ଼େ ବର୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଅତୁଲ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି, କାଳବୈଶାଖୀ ବର୍ଷା ପରେ ପୁଣି ରାଜ୍ୟକୁ ତାତି ଫେରିଛି।
ବର୍ତ୍ତମାନ ଲୋକେ ପୁଣି ଥରେ ଆଜି ବିଶେଷ କରି ଗରମ ଏବଂ ତାପମାତ୍ରାରେ ଅଳ୍ପ।
ଖାଲି ଖରା ହେଉନି, ଗୁଳୁଗୁଳି ବି ଅନୁଭୂତ ହେଉଛି, ଯାହାଫଳରେ କି ରାଜଧାନୀବାସୀ, ପୁରା ରାଜ୍ୟବାସୀ ବର୍ତ୍ତମାନ ଏହି ଖରା ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।